ଉତ୍ସବ ମୁଖର ସାରା ରାଜ୍ୟ। ଆଜିଠୁ ଆରମ୍ଭ ହୋଇଯାଇଛି ଦଶହରା ପର୍ବ। ସବୁ ଅପେକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ପୀଠରେ ଆଜି ମାଙ୍କ ସପ୍ତମୀ ପୂଜାବିଧି ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ।
ଜଗତଜନନୀଙ୍କ ମହାଷଷ୍ଠୀ ପୂଜା ପାଇଁ ଚଳଚଞ୍ଚଳ ସବୁ ପୂଜା ମଣ୍ଡପ। ଇଏ ଦଶହରା ପୂଜା ପାଇଁ ପ୍ରସିଦ୍ଧ କଟକ ସହରର ଦୃଶ୍ୟ। ସୁଉଚ୍ଚ ତୋରଣ, ବ୍ୟୟବହୁଳ ପେଣ୍ଡାଲ ଆଉ ଚାନ୍ଦି ଓ ସୁନା ଛାଉଣି ମେଢ଼। ସହରରେ ଏ ବର୍ଷ 156ଟି ପୂଜା ମଣ୍ଡପରେ ମା ଦଶଭୁଜାଙ୍କୁ ଆରାଧନା କରାଯାଉଛି। ବେଲବରଣୀରୁ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା।
ଆଜି ଷଷ୍ଠୀ। ଆମ ଅଞ୍ଚଳରେ ଥିବା ଯେଉଁ ବେଲଗଛରୁ ଯାଉଁଳି ବେଲକୁ ଆମ ଇଏ ଆଣିକିରି ଏଠି ପୂଜା ଅର୍ଚ୍ଚନା ମଣ୍ଡପରେ କରାଯାଏ।
ପୂଜା ପାଇଁ ଝଲସୁଛି ରାଜଧାନୀ ଭୁବନେଶ୍ୱର। ଆକର୍ଷଣର କେନ୍ଦ୍ର ପାଲଟିଛି ନଭଶ୍ଚୁମ୍ବୀ ତୋରଣ। ରସୁଲଗଡ଼ରେ କାଚଗୁଣ୍ଡରେ କାଳ୍ପନିକ ମନ୍ଦିର ଓ ପୁରୁଣା ଷ୍ଟେସନ ବଜାରରେ ଶୋଭା ବଢ଼ାଉଛି ବାହୁବଳୀ ପ୍ୟାଲେସ୍। ଶହୀଦନଗର ଓ ନୟାପଲ୍ଲୀ ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା ବି ମନମୋହୁଛି।
କାଚ ଗୁଣ୍ଡ ମା ପିନ୍ଧୁଥିବା ଚୁଡ଼ି, ଯେଉଁ ଚୁଡ଼ିରେ ଆମର ଯେଉଁ ଚୁଡ଼ି ପିନ୍ଧୁଛନ୍ତି ଲେଡ଼ିଜ୍ ମାନେ, ଯେଉଁ ଚୁଡ଼ି ପିନ୍ଧୁଛନ୍ତି, ସେଇ ଚୁଡ଼ି ପ୍ଲସ୍ କାଚର କଲର୍ ଗୁଣ୍ଡରେ ଆମେ ସେ ତୋରଣଟା କରିବା। ଆମେ କହିଲୁ ଠିକ୍ ଅଛି, ଏଇଟା କରିବା, ଏଇଟା ବି କେବେ ହେଇନି, ପ୍ରଥମ ଥର ହେବ। ସେଠୁ ସେଇ ତୋରଣରେ ଆମେ ଡିସାଇଡ଼୍ ନେଇ କଲୁ।
ବାଲେଶ୍ୱରରୁ ବଲାଙ୍ଗୀର, ରାଉରକେଲାରୁ ନେଇ ସମ୍ବଲପୁର ଅବା ରେଶମ ସହର ବ୍ରହ୍ମପୁର, ପାର୍ବଣର ପରଶ ସବୁଠି ଆଣିଛି ଆଧ୍ୟାତ୍ମିକତାର ପରିବେଶ। ମୂର୍ତ୍ତିଠାରୁ ମେଢ଼, ତୋରଣଠାରୁ ଆଲୋକସଜ୍ଜା, ପୂଜା ଆୟୋଜନକୁ ନେଇ ସବୁଠି ଯେମିତି ପ୍ରତିଯୋଗିତା। ମଣ୍ଡପରେ ମହାଷଷ୍ଠୀ ହେଲେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। କଟକର କଟକ ଚଣ୍ଡୀ, ସମ୍ବଲପୁରର ମା ସମଲେଇ, କାକଟପୁରର ମା ମଙ୍ଗଳା ଓ ପୁରୀ ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ସପ୍ତମୀ ପୂଜା ଦେଖିବା ପାଇଁ ପ୍ରବଳ ଗହଳି ଲାଗୁଛି। Bureau report, OTV.